ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ମୋର ବସା ଦହି କେତେ ସୁନ୍ଦର, ପୁରା ପରଫେକ୍ଟ ମାର୍କେଟ ଭଳି ବସା ଦହି ମୋର ଏଠି ପୁରା ପ୍ରସ୍ତୁତ ହେଇଛି। କିନ୍ତୁ ଇଏ ବିନା ଲେମ୍ବୁ ଆଉ ବିନା ଦହିରେ ପ୍ରସ୍ତୁତ ହେଇଛି। ଚାଲନ୍ତୁ, ମୁଁ କେମିତି ବସା ଦହି ଏମିତି ବିନା ଲେମ୍ବୁ ବିନା ଦହିରେ ପ୍ରସ୍ତୁତ କରିଛି ଆପଣମାନଙ୍କୁ କରିକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ତ ନିଶ୍ଚୟ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଏଥର ଷ୍ଟାର୍ଟ କରିବା। ଗୋଟେ ଦେଖନ୍ତୁ, ମୁଁ ଏଠି ପାତ୍ର ନେଇଛି। ମୁଁ ଏଠି ଓମଫେଡ କ୍ଷୀର ଗୋଟେ ପ୍ୟାକେଟ୍ ନେଇଛି ଆଉ କିଛି ଲଙ୍କା ମଧ୍ୟ ନେଇଛି। ୟାକୁ ମୁଁ କ'ଣ କରିବି, ଆପଣମାନଙ୍କୁ ତାହା କରିକି ଦେଖେଇବି। କ୍ଷୀରକୁ ଆମେ ପ୍ରଥମେ ଛାଣିକି ଗରମ କରିନେବା। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ଗରମ କରିପାରିବେ, ନହେଲେ ଗରମ ହାଇ ଫ୍ଲେମ୍ରେ କରିବେ, କିଛି ବି ଅସୁବିଧା ନାହିଁ। ଆମେ ତାକୁ ଭଲକି ଆମେ ପୁରା ଗରମ କରିନେବା। ପୁରା ଫୁଟିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିତେ ରହିବା। ଫୁଟିବା ନ ଫୁଟିବା ପର୍ଯ୍ୟନ୍ତ ଆମେ ଜମା ବି ଘାଣ୍ଟିବା ବନ୍ଦ କରିବାନି। ଘାଣ୍ଟିବା ବନ୍ଦ କରିଦେଲେ ସର ପଡ଼ିଯିବ। ସର ପଡ଼ିଗଲେ ଆମର ବସା ଦହି ଜମା ବି ଭଲ ହେବନି। ତେଣୁ ଆମେ ପୁରା ଘାଣ୍ଟିତେ ରହିବା ପୁରା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର କ୍ଷୀର ଫୁଟି ଆସିଲାଣି। କ୍ଷୀର ଫୁଟିବା ପରେ ମଧ୍ୟ ଆପଣ 2-3 ମିନିଟ୍ ତାକୁ ଅଧିକା ଫୁଟେଇବେ, କାହିଁକିନା 2-3 ମିନିଟ୍ ତାକୁ ଫୁଟେଇବା ଦ୍ୱାରା କ୍ଷୀରରେ ଥିବା ଜଳୀୟ ଅଂଶ ମରିଯିବ ଆଉ କ୍ଷୀର ଟିକେ ଗାଢ଼ା ହେଇଯିବ। ଗାଢ଼ା ହେଇଗଲେ ଆମର ବସା ଦହି ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ମୋର 2-3 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଆପଣ ପୁରା ଗ୍ୟାସକୁ ବନ୍ଦ କରିଦେବି। ବନ୍ଦ କରି କ୍ଷୀର ଫୁଟିବା ପରେ ବି ଆପଣ ମଧ୍ୟ ତାକୁ 1 ମିନିଟ୍ କି 2 ମିନିଟ୍ ହେଉଛି ତାକୁ ଘାଣ୍ଟିବା ପାଇଁ ରହିବେ, କାହିଁକିନା କ୍ଷୀର ପୁରା ଗରମ ଥିବ ନା, ସିଏ ସର ପଡ଼ିଯିବ। ଆପଣ ଚାହିଁଲେ ଗୋଟେ ପାତ୍ରରେ ପାଣି ଦେଇକି ତାକୁ ଥଣ୍ଡା କରିପାରିବେ, ନହେଲେ ହାୱାରେ ମାନେ ପବନ ଫ୍ୟାନ୍ ତଳେ ରଖିକି ମଧ୍ୟ ତାକୁ ଥଣ୍ଡା କରିପାରିବେ। କ୍ଷୀରକୁ ଆମେ ଏତିକି ଥଣ୍ଡା କରିବା ଯେମିତି ଆଙ୍ଗୁଳି ବୁଡ଼େନେ ତାହା ସହିପାରୁଥିବ ଆଙ୍ଗୁଳି, ସେତିକି ଗରମ ଥିବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଥଣ୍ଡା କରିବା। ଆଉ ସେଥିରେ କ'ଣ କରିବା ନା ଡେମ୍ଫି ଲଗା ସହ କଞ୍ଚା ଲଙ୍କା ଆମେ ତାକୁ ପକେଇଦେବା। 4ଟା ଖଣ୍ଡେ କଞ୍ଚା ଲଙ୍କା ପକେଇ ନେବା ଆଉ ତାକୁ କଭର କରିନେବା। ଏୟାର ଯେମିତି ତା ଭିତରକୁ ନଯିବ, ସେଇଭଳିଆ ଆମେ କଭର କରିନେବା। ଗୋଟେ ମୋଟା ଟାଉଲିଆ ନେଇଯିବା, ନେଇକି ତାକୁ ପୁରା ଘୋଡ଼େଇକି କଭର କରିକି ଆମେ ତାକୁ 8 ଘଣ୍ଟାରୁ 18 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। କାହିଁକିନା ଏଇକ୍ଷଣି ଶୀତ ଦିନ ଚାଲିଛି ନା, ଖରା ଦିନରେ 8-9 ଘଣ୍ଟାରେ ଯୋଉଟା ହେଇଯାଉଥିବ, ଏଇଟା ଶୀତ ଦିନ, ସେଇଟା 8-9 ଘଣ୍ଟାରେ ହେବନି, ତାକୁ ଡବଲ ଟାଇମ୍ ଦରକାର। ତେଣୁ ଏଠି ପୁରା ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ରଖିବା। 19-20 ଘଣ୍ଟା ଆମେ ତାକୁ ରଖିବା। 19-20 ଘଣ୍ଟା ରଖିଲା ପରେ ଆମେ ତାକୁ ହେଉଛି ଘୋଡ଼େଇ ଦେଇକି ଏମିତି ପୁରା ତାକୁ ଆମେ 19-20 ଘଣ୍ଟା ପାଇଁ ଛାଡ଼ିଦେବା। 19-20 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏଠି ତାକୁ କାଢ଼ିକି ଦେଖାଉଛି ଆପଣଙ୍କୁ, ପୁରା କେତେ ସୁନ୍ଦର ପୁରା ମାର୍କେଟ ଭଳିଆ ମୋର ବସା ଦହି ପୁରା ହେଉଛି ବନି ଯାଇଛି ଆଉ ପୁରା ବଢ଼ିଆ ସେ ହେଇଛି। ପାଣି ଅଂଶ ମଧ୍ୟ ଟୋଟାଲ ନାହିଁ, ଅଳ୍ପ ଟିକେ ଟିକେ ଅଛି ଆଉ କିନ୍ତୁ ବେଶୀ ବି ନାହିଁ, କିନ୍ତୁ ପରଫେକ୍ଟ ପୁରା ବନିଛି। ଆମେ ଚାମଚ ସାହାଯ୍ୟରେ କ'ଣ କରିବା ନା ଲଙ୍କାକୁ ସବୁ ବାଛେଇକି କାଢ଼ିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟକୁ କାଢ଼ୁଛି, ପୁରା କାଟିକି ଛେନା ଭଳିଆ ଦେଖନ୍ତୁ କାଟିଲା ଭଳିଆ ହେଇଯାଉଛି, ପୁରା ପରଫେକ୍ଟ ବନିଛି। ଆପଣ ଏହାକୁ ଭାତ ରୁଟି ସବୁଥିରେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ନିଶ୍ଚୟ ଲେଖିବେ ଆପଣଙ୍କୁ କେମିତି ଲାଗିଲା। ରହୁଛି।